ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। କେବେ ମିଳିବ ଗୀତାରାଣିକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଘରଟିଏ? ଦୀର୍ଘ 3 ବର୍ଷ ଧରି ବାସଗୃହ ଖଣ୍ଡେ ପାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲାଣି ଗୀତାରାଣି, ମାତ୍ର କେହିବି ଶୁଣୁନାହାନ୍ତି। ତିନି ଛୁଆଙ୍କୁ ଧରି ପର ବାରଣ୍ଡାରେ କଟୁଛି ଗୀତାରାଣୀର ଦିନ। ମିଳିଥିବା ଅଭିଯୋଗ ଅନୁଯାୟୀ, ପୋଲସରା ବ୍ଲକର ବେଲଗାଁ ଭଗବାନ ସାହୁ ବିବାହିତ ହୋଇଥିଲେ ମଧ୍ୟ ସେହି ଗ୍ରାମର ଗୀତାରାଣୀ ସହିତ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ସମ୍ପର୍କ ରଖିଥିଲେ। ଭଗବାନର ଔରସରୁ ଗୀତାର ତିନି ଜଣ ଛୁଆ ମଧ୍ୟ ଅଛନ୍ତି।
ତୁମ ନାଁ କ'ଣ?
ଗୀତାରାଣୀ ସାହୁ।
ତମର ଯେ ଘଟଣା କେବେଠୁ ଘଟିଥିଲା, କେତେ ବର୍ଷ ହେବ?
ଏଇଟା 18-19 କହିପାରିବିନି ଏଇଟା। ବୋଲେ ମୁଁ ପାଠ ପଢ଼ିନି ତ ଜାଣି।
ହଉ, ଯେତେ 18-19 ବର୍ଷ ହେଲା। କେବେଠୁ ଏ ଘରେ ରହୁଛ?
ଏ ଘରେ ରହିବାର 10 ବର୍ଷ ହେଇଛି।
10 ବର୍ଷ ହେଇଯିବ। ହଁ, ତୁମର ନିଜ ଘର ନାହିଁ?
ନା।
ହଁ, ଆଉ ତମର ଯାହା କିଛି ଅସୁବିଧା ହେଇଥିଲା କାହାକୁ ଜଣେଇଥିଲ?
ହୁଁ, ସମାଜକୁ ଜଣେଇଥିଲି।
ଜଣେଇଥିଲ। ତମର ନିଜ କୂଳ ଲୋକକୁ ଜଣେଇଥିଲ?
ହଁ, କୂଳ ଲୋକକୁ ଜଣେଇଥିଲି।
ସେମାନେ କ'ଣ ଆର ପ୍ରତିକାର କ'ଣ କରୁଛନ୍ତି?
ତାଙ୍କେ କହିଥିଲେ ଯେ ଯାହା ହେଲେ ଯୋଉଠି ହେଲେ ସେଇ ଘର ତିଆରି କରି ରଖିବା, ତାଙ୍କର ଏବେ ଟିକେ ରାଗ ଅଛି। ଆଉ ତା ଭାଇ ମନା କରୁଛି ତ ଘରକୁ ନେବା ପାଇଁ, ପରେ ତାଙ୍କେ ଯାହା ହେଲେ କିଛି ଦେବେ, ଘରେ ନେଇ ରଖିବେ। ତୋ ତୋନି ପଡ଼ି ରହିଯା ହେଲେ ମୁଁ ରହିଥିଲି ଭଡ଼ା ଘରେ ଏକା।
ଏ ତାଙ୍କେ କେତେ ଦିନ କ'ଣ ଦେଲେ ପଇସା?
500 ଲେଖେ 6-7 ମାସ ଦେଇଥିବେ।
ତାପରେ ଆଉ ଦେଲେ ନାହିଁ?
ନାହିଁ, 2 ବର୍ଷ ଘର ଭଡ଼ା ଦେଇଛନ୍ତି।
ହୁଁ
ଭଡ଼ା ନେଖେ।
ନଦେଲା ପରେ କୂଳକୁ ଜଣେଇଲ କି?
ହଁ, ଜଣେଇଥିଲି।
କୂଳ କ'ଣ କହିଲା?
କୂଳ ଆଉ ସେପଟୁ ରାୟ ଦେଇନାହାନ୍ତି କିଛି ହେଲେ।
ତମର ସନ୍ତାନ ସନ୍ତତି କେତେଟା ଅଛନ୍ତି?
ତିନିଟା।
ତିନିଟା।
କିନ୍ତୁ ବର୍ତ୍ତମାନ ଭଗବାନ ଗୀତାକୁ ଆଉ ପଚାରୁ ନାହିଁ। ଫଳରେ ଗୀତା ମୂଲ ଲାଗି କଷ୍ଟେ ମଷ୍ଟେ ଚଳିବା ସହିତ ତିନି ଛୁଆଙ୍କ ତୁଣ୍ଡରେ ଆହାର ଦେଉଛି। କିନ୍ତୁ ମୁଣ୍ଡ ଗୁଞ୍ଜିବାକୁ ଜାଗାଟିଏ ନଥିବାରୁ ଗତ 3 ବର୍ଷରୁ ଅଧିକ ହେବ ପ୍ରଧାନମନ୍ତ୍ରୀ ଆବାସ ପାଇଁ ନିବେଦନ କରି ଆସୁଥିଲେ ମଧ୍ୟ ଜନ ପ୍ରତିନିଧି କିମ୍ବା ପ୍ରଶାସନିକ ଅଧିକାରୀ କେହି ହେଲେ କର୍ଣ୍ଣପାତ କରୁନାହାନ୍ତି। ଗୀତାରାଣୀ 2015 ମସିହାଠାରୁ ମୁଣ୍ଡ ଗୁଞ୍ଜିବା ସକାଶେ ଜାଗାଟିଏ ଦେବା ପାଇଁ ପୋଲସରା ତହସିଲଦାରଙ୍କ ନିକଟରେ ବାରମ୍ବାର ଗୁହାରି କରି ଆସୁଛି। ଆବାସ ଖଣ୍ଡେ ଯୋଗାଇ ଦେବା ପାଇଁ ପୋଲସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଛତ୍ରପୁର ଉପଜିଲ୍ଲାପାଳ ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କୁ ବହୁବାର ନିବେଦନ କରିଅଛି। ଚଳିତ ମାସ 10 ତାରିଖ ଦିନ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ପୋଲସରା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଜନଶୁଣାଣି କରିବା ଅବସରରେ ଗୀତା ପୁନର୍ବାର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛି। ପୂର୍ବରୁ 2016 ମସିହାରେ ତତ୍କାଳୀନ ଜିଲ୍ଲାପାଳ ପ୍ରେମ କୁମାର ଚୌଧୁରୀଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ସମୟରେ ଗୀତା ପ୍ରଧାନମନ୍ତ୍ରୀ ଆବାସ ପାଇଁ ନିବେଦନ କରିଥିଲେ। ଦିନ ମଜୁରିଆ କାମ କରୁଥିବାରୁ ଗୀତା ନିର୍ମାଣ ଶ୍ରମିକ ଭାବେ ନାମ ପଞ୍ଜୀକରଣ କରିଛି। ରାଜ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ପକ୍ଷରୁ ଗୀତାକୁ ଗୃହ ଯୋଗାଣ ନିମନ୍ତେ ଯୋଗ୍ୟ ହିତାଧିକାରୀ ଭାବେ ମନୋନୟନ କରି ପୋଲସରା ବ୍ଲକ କାର୍ଯ୍ୟାଳୟକୁ ତାଲିକା ପ୍ରେରଣ କରିଛି। ଏହି ତାଲିକା ମଧ୍ୟ ବ୍ଲକ କାର୍ଯ୍ୟାଳୟକୁ ପ୍ରାୟ 2 ବର୍ଷ ହେଲା ଆସିଲାଣି। ବ୍ଲକ କର୍ତ୍ତୃପକ୍ଷ ଗୀତା ଗୃହ ପାଇବା ସକାଶେ ଯୋଗ୍ୟ ହିତାଧିକାରୀ ବୋଲି ଯାଞ୍ଚ ରିପୋର୍ଟ ପ୍ରଦାନ କରିବା କ୍ଷଣି ଗୀତା ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ପକ୍ଷରୁ ଗୃହ ନିର୍ମାଣ ସକାଶେ ଆର୍ଥିକ ସହାୟତା ପାଇଥାନ୍ତା। କିନ୍ତୁ ବ୍ଲକ କର୍ତ୍ତୃପକ୍ଷ 2 ବର୍ଷ ପରେ ମଧ୍ୟ ଯାଞ୍ଚ ରିପୋର୍ଟ ପ୍ରଦାନ କରୁନାହାନ୍ତି। ଏଣୁ ଗୀତା ଏବେବି ଗ୍ରାମର ଜଣେ ବ୍ୟକ୍ତିଙ୍କ ବାରଣ୍ଡାରେ ତିନି ଛୁଆଙ୍କ ସହିତ ମୁଣ୍ଡ ଗୁଞ୍ଜୁଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ବାସହୀନଙ୍କୁ ବାସଗୃହ ଯୋଗାଣ ଏଠାରେ ବାଟବଣା ହୋଇଯାଇଥିବା ପରି ଲାଗୁଛି। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।